ଇଚ୍ଛା ମୃତ୍ୟୁ ପାଇଁ ଯୁବକଙ୍କର ରାଷ୍ଟ୍ରପତିଙ୍କୁ ଚିଠି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ପଞ୍ଚାୟତର ରାକେଶ କୁମାର ଦାସ ନିଜର ଗ୍ରାମର ଜଣେ ଗ୍ରାମବାସୀଙ୍କ ଜାଗାରେ ଏକ କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବାକୁ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ବିଞ୍ଝାରପୁରର ଅତିରିକ୍ତ ତହସିଲଦାର କୌଣସି କାରଣ ନ ଦର୍ଶାଇ ରାକେଶଙ୍କୁ ଫାର୍ମ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାକେଶ ଋଣ କରି ଫାର୍ମରେ 70% ଟଙ୍କା ଖର୍ଚ୍ଚ କରିସାରି ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ତହସିଲଦାରଙ୍କ ରିପୋର୍ଟ ଅନୁଯାୟୀ ଫାର୍ମ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ଫାର୍ମ ଆରମ୍ଭ କରିଥିବା ରାକେଶ ଫାର୍ମ ବନ୍ଦ ହୋଇଯିବା କାରଣରୁ ଋଣ ଶୁଝିବାକୁ ଅସମର୍ଥ ଅଟନ୍ତି। ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କ ସହ ଏଭଳି କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ବ୍ୟବସାୟରେ ଏଭଳି କ୍ଷତି ସହିବାକୁ ଦେଖି ରାକେଶ ନିଜର ମାନସିକ ସ୍ଥିତି ହରାଇ ବସିଛନ୍ତି। ତେଣୁ ସେ ବାଧ୍ୟ ହୋଇ ସେ ରାଷ୍ଟ୍ରପତିଙ୍କୁ ନିଜର ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି।
ଘର ଆଉଁରି, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର।
କ'ଣ ଅଭିଯୋଗ ଅଛି? କାହିଁକି ଆପଣ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ?
ଆଜ୍ଞା, ମୁଁ ଜଣେ ବିକମ୍ ପାସ୍ କରିଥିବା ଯୁବକ। ମୁଁ ବିକମ୍ ପାସ୍ କଲା ପରେ ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଭାବରେ ଚାକିରି କରୁଥିଲି। କିନ୍ତୁ ହଠାତ୍ ଦିନେ ମୁଁ ସାଙ୍ଗମାନଙ୍କ ସହିତ କ୍ରିକେଟ୍ ଖେଳୁଥିବାରୁ ମୋର ଗୋଟେ ଆଖି ଷ୍ଟମ୍ପ ବାଜିକି ଡ୍ୟାମେଜ୍ ହେଇଗଲା, ପୁରା ନଷ୍ଟ ହେଇଗଲା। ତ ତାପରେ ବାର ବାର ଅପରେସନ୍ ହେବାରୁ ମୁଁ ଘରେ ବସିଲି ଆଉ ଚାକିରି ଛାଡ଼ିଲି। ଆ ଭିତରେ ବହୁତ ଦିନ ଘରେ ବସିବା ପରେ ମୁଁ ମନସ୍ଥ କଲି କେମିତି ରୋଜଗାର କରିବି, ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ପରିବାର ପ୍ରତିପୋଷଣ କରିବି। ସେଥିପାଇଁ ମନରେ ଆସିଲା ଯେ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ, କାହିଁକିନା କୁକୁଡ଼ା ଫାର୍ମ ପାଇଁ ସରକାରଙ୍କ ବହୁତ ପ୍ରୋତ୍ସାହନ ଦେଉଥିଲେ। ମୁଁ ଜାଣିବାକୁ ପାଇଲି ସବସିଡ଼ି ଦେଉଛନ୍ତି, ଲୋନ୍ ଦେଉଛନ୍ତି। ସେଥିପାଇଁ ମୁଁ ମନ କଲି ଯେ ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି। କିନ୍ତୁ ପରେ ଜାଣିଲି ଯେ ମୁଁ ସବସିଡ଼ି କି ଲୋନ୍ ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ। ସେଥିପାଇଁ ମୁଁ ନିଜେ କେଉଁଠି କିଛି ପଇସା ଯୋଗାଡ଼ କଲି, ଲୋନ୍ରେ ଆଣିଲି, ସୁଧକୁ ଆଣିଲି, କିଛି ଫାଇନାନ୍ସ ପାଖରୁ ଆଣିଲି। ଏମିତି ଆଣିକି ଗୋଟେ 2600 ସ୍କୋୟାର ଫୁଟ୍ର ଗୋଟେ ଘର କରିବା ପାଇଁ ଚିନ୍ତା କଲି। ତାହା ପୁଣି ଆଉ ଜଣଙ୍କ ଜାଗାରେ, ତାଙ୍କଠାରୁ ମୁଁ ପରମିସନ୍ ଆଣିକି କରିଥିଲି। ମୋର କୌଣସି ଜାଗା ନଥିଲା, ସେଥିପାଇଁ ମୁଁ ଆଉ ଜଣଙ୍କ ଜାଗାରେ ଏଇଟା କରୁଥିଲି। କିନ୍ତୁ ଘର ପ୍ରାୟ 60-70% କାମ କମ୍ପ୍ଲିଟ୍ ହେଇସାରିବା ପରେ ମୋତେ ହଠାତ୍ ଆଡ଼ିସନାଲ୍ ତହସିଲଦାର ବିଞ୍ଝାରପୁର ଆସିକି ମୋତେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତ ମୁଁ ତାଙ୍କୁ ପଚାରିଲି କାହିଁକି ବନ୍ଦ କରୁଛନ୍ତି? ସେ ମୋତେ କୌଣସି କାରଣ କିଛି କହିଲେନି ଆଉ ମୋତେ କହିଲେ ନାଇଁ, ତୁମେ ବନ୍ଦ କର। ତ ମୁଁ ତାଙ୍କୁ କହିଲି ମୁଁ କିଛି ଅଲଗା କିଛି କରିବି ଏଠି, ମୁଁ କୁକୁଡ଼ା ନ କରିପାରେ, ମୁଁ ଅଲଗା କିଛି କରିବି। ତ ସିଏ ମୋ ଜବରଦସ୍ତି କଲେ, ନାଇଁ, ତୁମେ କାମ ବନ୍ଦ କର। ମୁଁ ସେତେବେଳକୁ ମୋର ପାଖାପାଖି ଘର ଛପର ସରିଥିଲା, 2600 ସ୍କୋୟାର ଫୁଟର ଗୋଟେ ଘର ଥିଲା। ତ ମୁଁ ସେଠୁ କାମ ଧୀରେ ଧୀରେ ବନ୍ଦ କରିଦେଇଥିଲି। ଆଉ ତାପରେ ମୋତେ ଜୁଲାଇ 2016ରେ ସବ୍ କଲେକ୍ଟର ମୋତେ ଆଡ଼ିସନାଲ୍ ତହସିଲଦାରଙ୍କ ରିପୋର୍ଟ ଅନୁସାରେ ମୋତେ ଗୋଟେ ଷ୍ଟପ୍ କନଷ୍ଟ୍ରକ୍ସନ୍ ନୋଟିସ୍ ଦେଲେ, ଯାହାଫଳରେ ମୁଁ ତାଙ୍କ ନୋଟିସ୍କୁ ରେସପେକ୍ଟ ଦେଇ ମୁଁ କାମ ବନ୍ଦ କରିଦେଇଥିଲି। ଫାର୍ମର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଆଉ ମୁଁ ଯେଉଁ ପଇସା ଧାର ଉଧାର କରିକି ଆଣିଥିଲି, ସେ ତାର ବି ବର୍ଡ଼ନ୍ ମୋ ମୁଣ୍ଡ ଉପରେ ରହିଲା, ଯାହାଫଳରେ କି ମୁଁ ଫାର୍ମ ବର୍ଷେ 2 ବର୍ଷ କାଳ ସେମିତି ପଡ଼ିକି ରହିଲା। ତାପରେ ମୁଁ ଜାଣିବାକୁ ଚାହିଁଲି ଯେ କୁକୁଡ଼ା ଫାର୍ମ ବିଷୟରେ କ'ଣ ଗାଇଡ଼ଲାଇନ୍ସ ଅଛି ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଆଉ CDPO ଆଉ ଡିଷ୍ଟ୍ରିକ୍ଟ ପଲ୍ୟୁସନ୍ ବୋର୍ଡ଼ ସମସ୍ତଙ୍କୁ RTI act ଦ୍ୱାରା ମାଗିଲି ଯେ କ'ଣ ଗାଇଡ଼ଲାଇନ୍ସ ଅଛି ମୋତେ ଜଣାନ୍ତୁ। ସେମାନେ କ୍ଲିଅରଲି ଲେଖିକି ଦେଇଥିଲେ ଯେ କୌଣସି ପ୍ରକାର ଗୋଟେ ଛୋଟ ଚାଷୀ କୁକୁଡ଼ା ଚାଷ କରିବାକୁ ଚାହିଁଲେ କରିପାରିବ, ତା ପାଇଁ କିଛି ଗାଇଡ଼ଲାଇନ୍ସ ସରକାରଙ୍କ ତରଫରୁ ନାହିଁ। କିନ୍ତୁ ମୋତେ ଇଣ୍ଟେନ୍ସନାଲି ବନ୍ଦ କରାଗଲା ରାଜନୈତିକ ଚାପ ଦ୍ୱାରା, ଯେଉଁଟାକି ହେବା କଥା ନୁହଁ। ଆଉ ମୁଁ ତ ହୁଏତ ପ୍ରଥମ ବ୍ୟକ୍ତି ଯାଜପୁର ଜିଲ୍ଲାରେ ମୋର ଗୋଟେ କୁକୁଡ଼ା ଫାର୍ମକୁ ବନ୍ଦ କରାଯାଇଛି। ମୁଁ ଚାହିଁଥିଲି ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ମୁଁ ମୋ ପରିବାରକୁ ପ୍ରତିପୋଷଣ କରିବା ପାଇଁ। କିନ୍ତୁ ମୁଁ ଭାବୁଛି ମୋତେ ରାଜନୈତିକ ଚାପ ଦ୍ୱାରା ମୋତେ ମୋ ଫାର୍ମକୁ ବନ୍ଦ କରାଯାଇଛି।
କେଉଁ ଆଧାରରେ ବନ୍ଦ କରାଗଲା ଆଜ୍ଞା?
ସେମାନେ ମିଛରେ ଗୋଟେ ଲେଖିକି ଦେଇଥିଲେ ଯେ ଏଇଟା ହେଉଛି ଅନାବାଦୀ ଜାଗା, ଆଉ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଇଟା ଜଣଙ୍କ ନାଁରେ ଜମି ଅଛି, ଏଇଟା ଆଉ ଜଣଙ୍କ ଜମି। ମୁଁ ତାଙ୍କଠାରୁ ପରମିସନ୍ ଆଣିକି ଯେ ଜମିରେ ଚାଷ କୁକୁଡ଼ା ଫାର୍ମ ଘର କରୁଥିଲି।
ତେବେ ରାକେଶଙ୍କ ପ୍ରତି ପ୍ରଶାସନ କେଉଁ ନ୍ୟାୟ ବିଚାର କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ଅସିତ କୁମାର ମହାନ୍ତି, ବାଇ ପ୍ରଫେସନ୍ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ବାଙ୍ଗାଲୋରରେ ରୁହେ। ଏ କରୋନା ଯୋଗୁଁ ଏବେ ଗାଁରେ ରହୁଛି ଆଉ।
ଆପଣଙ୍କ ଗ୍ରାମର ଯେଉଁ ରାକେଶ ଦାସ କାହିଁକି ଇଚ୍ଛା ମୃତ୍ୟୁ ଆବେଦନ କଲେ ରାଷ୍ଟ୍ରପତିଙ୍କୁ, କ'ଣ କାରଣ ହେଇପାରେ?
କ'ଣ ଏକ୍ଜାକ୍ଟ ମ୍ୟାଟର୍ ତ ସେତେବେଳେ କାହିଁକି ତା ଫାର୍ମ ବନ୍ଦ କଲେ ସେ ମ୍ୟାଟର୍ ତ ମୁଁ ଜାଣିନି। ମୁଁ ତ ବାହାରେ ରହୁଥିଲି, କିନ୍ତୁ ମୁଁ ଯେତିକି ଶୁଣିଛି ତାକୁ କିଛି ମାନେ କ'ଣ ପାଇଁ ଗୋଟେ ସବ୍ କଲେକ୍ଟର ଆଉ ଆଡ଼ିସନାଲ୍ ତହସିଲଦାର ଫାର୍ମଟା ବନ୍ଦ କରିଛନ୍ତି। କିନ୍ତୁ ସେଇଟା ତ ସେପାରେଟ୍ ମ୍ୟାଟର୍, ସେଇଟା ତ ପଲିଟିକାଲ୍ ଜିନିଷ ନାଇଁ, ସେଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଜିନିଷ, ସେଇଟା ସେ ମ୍ୟାଟର୍ ବୁଝିବ। କିନ୍ତୁ ମୋର କନସର୍ନ ହେଲା ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ପିଲା।
ସେ ବିକମ୍ ପାସ୍ କରି ଗୋଟେ ଏମ୍ଆର୍, ମୁଁ ଯେତିକି ଜାଣିଛି ସେ ଏମ୍ଆର୍ ଥିଲା। ଏମ୍ଆର୍ ଥିଲା ପରେ ସେ ଆମ ପିଲାମାନେ ଯେବେ କ୍ରିକେଟ୍ ଖେଳୁଥିଲେ, ସେ ଗୋଟେ ଦିନ ଖେଳିଲା ବେଳେ ତା ଆଖିରେ ଷ୍ଟମ୍ପ ବାଜି ଆଖିଟି ପୂର୍ଣ୍ଣ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। ସିଏ 5 ଥର ଅପରେସନ୍ ବି ହେଇସାରିଛି, କିନ୍ତୁ ତାର ଆଖି ଆଉ ଠିକ୍ ହେଲା ନାହିଁ। କିନ୍ତୁ ମୋ କହିବା କଥା ହେଲା ଯେ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାରର ସୁବିଧା ସୁଯୋଗ ଆସୁଛି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ଗରିବ ଗରିବମାନଙ୍କ ପାଇଁ। ସେ ଏତେ ପ୍ରକାର ଅସୁବିଧା ଭିତରେ ଥିଲେ, ଗଭର୍ଣ୍ଣମେଣ୍ଟ ତରଫରୁ କାହିଁକି ସେ କିଛି ଅନୁଦାନ ପାଇପାରୁନି, କିଛି ସାହାଯ୍ୟ ପାଇପାରୁନି, ଯେଉଁଥିପାଇଁ ସେ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଲା। ରାଷ୍ଟ୍ରପତିଙ୍କୁ ଲେଖିବା ଇଚ୍ଛା ମୃତ୍ୟୁ ମିନ୍ସ ଏଇଟା ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ଗୋଟେ। ସେ କାହିଁକି ନେଲା ସେଇ ଜିନିଷଟା, ମାନେ ଆଟଲିଷ୍ଟ ଆଡ଼ମିନିଷ୍ଟ୍ରେଟିଭରେ କିଏ ଆସିକି ତାପରେ ରିଚ୍ କରିବା କଥା। ସିଏ ଯେହେତୁ ଏଟାକୁ 4-5 ମ୍ୟାଟର୍ ହେଲା, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ସିଏ କିଏ ଭେଟନାରୀ ଆନିମାଲ୍ ହସ୍ପିଟାଲ କିଏ ଆସିଥିଲେ, କିନ୍ତୁ ସେଇଟା ତ ନୁହେଁ। ବଟ୍ ଆଟଲିଷ୍ଟ ଆମର କଲେକ୍ଟର କି ସବ୍ କଲେକ୍ଟର, ଯେଉଁ ଯାହାଙ୍କ ପାଇଁ ସେ ଏଇ ପରିସ୍ଥିତିରେ ଅଛି, ସେମାନେ ଆସିକି ପହଞ୍ଚିକି ତା ଭିତରେ ଗୋଟେ ଥର ଆଟଲିଷ୍ଟ ଗୋଟେ ଆଶ୍ୱାସନା ଦେବା କଥା ଯେ କ'ଣ ହେଇଛି ନାହିଁ, କ'ଣ ମ୍ୟାଟର୍। ବଟ୍ କିଛି ନାହିଁ। ତା ଫାର୍ମ କାହିଁ ବନ୍ଦ ହେଲା ନହେଲା ସେଇଟା ଅଲଗା ମ୍ୟାଟର୍, ଇନଭେଷ୍ଟିଗେଟିଭ୍ ମ୍ୟାଟର୍। ସେ ରାଷ୍ଟ୍ରପତିଙ୍କୁ କାହିଁ ଲେଖିଛି ସେଇଟା ଅଲଗା ମ୍ୟାଟର୍, କିନ୍ତୁ ଆଟଲିଷ୍ଟ ତାକୁ ଟିକେ କିଛି ହେଲ୍ପ ଦରକାର ନିହାତି, ଯେଉଁଥିପାଇଁ ସେ ସର୍ଭାଇଭ୍ କରିପାରିବ।
ଧନ୍ୟବାଦ।
ବିଞ୍ଝାରପୁରରୁ ଏମ୍ଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।